ନମସ୍କାର ଦର୍ଶକ ବନ୍ଧୁ, ଆପଣମାନକେ ଟେକ୍ନିକାଲ ଗୁଲସନ ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବା, ଯାହାକି ଆପଣମାନେ ଥମ୍ବନେଲ୍ ଦେଖି ହିଁ ଜାଣିଥିବେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ କଥା ହେମା ସୁଭଦ୍ରା ଯୋଜନା ନେଇକରି ଯେନ୍ ଦ୍ୱନ୍ଦ୍ୱ ଅଛେ। ଲୋକମାନେ କହୁଛନ୍ ଆଉ ନାଇଁ ଆସେନା ଆମର ସୁଭଦ୍ରା ଯୋଜନା, ଅନଲାଇନ୍ ସେଣ୍ଟର ବାଲେ ରଙ୍ଗ ଏଣ୍ଟ୍ରି କରିଦେଲେ, ରଙ୍ଗ ଅନଲାଇନ୍ କରିଦେଲା, ହେଥିର୍ ଲାଗି ଆମରଟା ରିଜେକ୍ଟ ହେଇଗଲା ବୋଲିକରି। ହେଲେ ଦର୍ଶକ ବନ୍ଧୁ, ଆରୁ ଗୋଟେ କଥା ଯାହାକି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାମ୍ କହିଛନ୍ ଯେ 2000 ଫର୍ମଟା ରିଜେକ୍ଟ କରାହେଇଛେ। କେତେ? 2000। 2000 ଫର୍ମକେ ରିଜେକ୍ଟ କରାହେଇଛେ। ଆସୁନ୍ ସବୁ ଜିନିଷଟା ଜାନ୍ମା, କାହାର କଟଲା, କାହାର ନାଇଁ କଟଲା। ଠିକ୍ ଅଛେ। ଆପଣମାନେ ପହଲା କରି ଆମର ଚ୍ୟାନେଲରେ ଆସିଥିଲେ ଜରୁର ଚ୍ୟାନେଲକେ ସବସ୍କ୍ରାଇବ୍ କରିନେବେ, କାହିଁକିନା ଏମିତି ଇନଫର୍ମେଟିଭ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମ ଆମର ଚ୍ୟାନେଲରେ ହିଁ ପାଇପାରିବେ। ଆସୁନ୍ ଭିଡ଼ିଓଟା ଆରମ୍ଭ କର୍ମା। ସୁଭଦ୍ରା ଯୋଜନା ଦେଖୁନ୍, ସୁଭଦ୍ରା ଯୋଜନାରେ 17 ତାରିଖରେ ପେମେଣ୍ଟ ଆସିଯାଇଛେ ଆର୍ ଅଧା ଲୋକର ବାକି ଅଛେ। କେତେ ଲୋକର ବାକି ଅଛେ ଦର୍ଶକ ବନ୍ଧୁ? 97,000 ଲୋକର ଏବେ ପେଣ୍ଡିଂ ଅଛେ। ଠିକ୍ ଅଛେ, 97,000 ଲୋକର ଏବେ ପେଣ୍ଡିଂ ଅଛେ, ଏବେ ପେମେଣ୍ଟ ନାଇଁ ଆଇବାର। ବୁଝିଗଲେ? 97,000 ଲୋକ ଏବେ ଆବେଦନ କରିଛନ୍ ଆର୍ ପେଣ୍ଡିଂ ଅଛେ, ପେମେଣ୍ଟଟା ନାଇଁ ଆଇବାର। ଆରୁ ଆପଣମାନେ ଯେନ୍ ଭାବୁଛନ୍ ଆମର ପେମେଣ୍ଟଟା ନାଇଁ ଆସେ, ଆମର ଯେନ୍ ଆପ୍ଲିକେସନଟା ଭୁଲ ଭଟକା କରିଛନ୍ ଅନଲାଇନ୍ ସେଣ୍ଟର ବାଲେ ବୋଲିକରି, ଟୋଟାଲି ଆପଣମାନେ ଭୁଲ ବୁଝିଛନ୍। କାରଣ ଟୋଟାଲି ଆପଣମାନେ ଭୁଲ ବୁଝିଛନ୍। ମୁଇଁ ଆପଣମାନକେ କହିଦେଉଛେଁ ଯେ 2000 ଫର୍ମକେ ରିଜେକ୍ଟ କରାହେଇଛେ। କେତେ? 2000 ଆପ୍ଲିକେସନକେ ରିଜେକ୍ଟ କରାହେଇଛେ। କାଁ ଲାଗି ରିଜେକ୍ଟ କରାହେଇଛେ ବେଲେ ସେମାନଙ୍କ ଟୋଟାଲି DBT active ନେଇନା। ବୁଝିଲେ କି ନାଇଁ? ଯେନ୍ମାନଙ୍କର DBT active ନେଇନା ସେମାନଙ୍କରଟା ଜାଣିଲ କି? ଯେନ୍ମାନଙ୍କରଟା DBT active ନେଇନା ସେମାନଙ୍କରଟା ଫର୍ମଟା ରିଜେକ୍ଟ କରାହେଇଛେ। ଆପଣମାନେ ଆଉ ଥରେ ଆପ୍ଲାଏ କରିପାରିବେ। ବୁଝିଗଲେ? ଆପଣମାନେ ଆଉ ଅନଲାଇନ୍ ସେଣ୍ଟରରେ ଯାଇକରି ଆପଣମାନେ ଅନଲାଇନ୍ କରିନେବେ। କେନ୍ କେନ୍ ଲୋକର ରିଜେକ୍ଟ ହେଇଛେ, କେନ୍ କେନ୍ ଲୋକର ରିଜେକ୍ଟ ନାଇଁ ହେବାର୍, ସେଟା ଆପଣମାନେ ଅଙ୍ଗନବାଡ଼ିରେ ଲିଷ୍ଟ ଆଇଲା ପରେ ହିଁ ଜାଣିପାରିବେ। ବୁଝିଗଲେ? ଆମର ପାଖେ ଲିଷ୍ଟ ନାଇଁ ଆସେ, ଅନଲାଇନ୍ରେ ତ ଶୋ ନି ହୁଏ, ଡାଇରେକ୍ଟଲି ଅଫିସିଆଲି ଆଇବା, ଅଫଲାଇନ୍ ଆଇବା, ଯାହାକି ଅଙ୍ଗନବାଡ଼ି କେନ୍ଦ୍ରରେ ଆପଣମାନେ ଲିଷ୍ଟଟା ପାଇପାରିବେ। ରିଜେକ୍ଟ ଲିଷ୍ଟ ପାଇସାରିଲା ପରେ ଆପଣମାନେ ଆଉ ଥରେ ଆବେଦନ କରିବେ। କାଣା? ଆଉ ଥରେ ଆପଣମାନକେ ଆବେଦନ କରବାକେ ପଡ଼ବା। ଆଉ ଥରେ ଅନଲାଇନ୍ କଲା ପରେ ଆପଣମାନେ ସଠିକ୍ ବ୍ୟାଙ୍କ ଆକାଉଣ୍ଟଟା DBT କରିବେ ଆରୁ ଆକ୍ଟିଭ୍ ବ୍ୟାଙ୍କ ଆକାଉଣ୍ଟ ଆରୁ ଆଉ ଥରେ ଅନଲାଇନ୍ କରିବେ। ଆଉ ଥରେ ଯେତେବେଳେ ଅନଲାଇନ୍ କରୁଛନ୍, ଆପଣମାନଙ୍କର ଆପ୍ରୁଭାଲ୍ ହେବା ଆର୍ ଦୁଇଟା କିସ୍ତିକେ ଆପଣମାନେ ମାର୍ଚ୍ଚ ମାସର 8 ତାରିଖରେ ପାଇପାରିବେ। ଠିକ୍ ଅଛେ? ମାର୍ଚ୍ଚ ମାସର 8 ତାରିଖରେ ଦୁଇଟା କିସ୍ତି ଆପଣମାନେ ଏକା ସାଙ୍ଗେ ପାଇଯିବେ। ଆଶା କରୁଛେଁ ଦର୍ଶକ ବନ୍ଧୁ, ଭିଡ଼ିଓ ବହୁତ ହି ଇନଫର୍ମେଟିଭ୍ ହେଇଛେ। ଜରୁର ଚ୍ୟାନେଲକେ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିକି ନିଜର ଭାଇ ବନ୍ଧୁମାନଙ୍କର ଭିତରେ ଏଇ ଭିଡ଼ିଓଟା ସେୟାର କରବାଟା ନାଇଁ ଭୁଲବେ। ଆର୍ କିଛି ବି ଡାଉଟ୍ ଥିଲେ କମେଣ୍ଟ କରବେ। ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟା ସେୟାର କରବାଟା ଟୋଟାଲି ନାଇଁ ଭୁଲବେ।